ହାଇ, ହ୍ୟାଲୋ ଗାଇଜ୍, ମୁଁ ସିଲୁ।
ମୁଁ ତପୁ।
ଆମେ ଆସିଗଲୁ ଆଉ ଏକ ନୂଆ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓକୁ ନେଇକି। ଯେମିତି ଆମେ ଲଲିପପ୍ ଭିଡ଼ିଓରେ କହିଥିଲୁ ଯେ ଏଗ୍ ଚ୍ୟାଲେଞ୍ଜର ଭିଡ଼ିଓ ଆଣିବୁ, ତ ଆଜି ଆମେ ଏଗ୍ ଚ୍ୟାଲେଞ୍ଜର ଭିଡ଼ିଓ ଆଣିଛୁ। ଆଉ ଆମ ପାଖରେ, ତପୁଙ୍କ ପାଖରେ ଅଛି 10 ପିସ୍, ମୋ ପାଖରେ ଅଛି 10 ପିସ୍। ତ କିଏ ଜିତୁଛି ଆଉ କିଏ ହାରୁଛି, ସେଇଟା ତ ଜଣାପଡ଼ିବ ଖାଇସାରିଲା ପରେ। ଆଉ କିନ୍ତୁ ଆଜି ଅଲଗା ପ୍ରକାର ପନିସମେଣ୍ଟ, ପନିସମେଣ୍ଟ ମାନେ ପୁରା ଲେବୁଲ୍ ବାହାର ପନିସମେଣ୍ଟ।
ସବୁ ସେଇଥିରେ ଯିବ।
ସିଏ ମୋତେ କନ୍ଦେଇ ସାରିଲେ ମାନେ ମୁଁ ତାକୁ ଛାଡ଼ିବିନି। ମୋତେ ଲେମ୍ବୁ ଇଏରେ ବହୁତ କନ୍ଦେଇଛନ୍ତି। ତ ଆଜି ମୁଁ ପୁରା ଟ୍ରାଏ କରିବି ହରାଇବା ପାଇଁ, କାହିଁକିନା ମୁଁ ଯେତେ ସତ ଚେଷ୍ଟା କରିବି, ଆଜି ମୁଁ ତାଙ୍କୁ ପନିସମେଣ୍ଟଟା ତାଙ୍କୁ ଆଜି ଦେବି।
ଦେଖିବା।
ରେଡ଼ି ତ? ପନିସମେଣ୍ଟଟା ପୁରା ଅଲଗା ପ୍ରକାର ପନିସମେଣ୍ଟ ମୁଁ ରଖିଛି।
ହଉ, ଆଜି ତ ମୁଁ ହାରି ମତେ ଦେଖାଯାଉଛି ଆଉ।
ତ
ବର୍ତ୍ତମାନ ଏତେ ଅଣ୍ଡା ତାଙ୍କର ଅଣ୍ଡା।
ତ ଆଜି ହରେଇବି, ନ ହରେଇଲା ଯେ ମୁଁ ଆଜି ହରେଇବି। ମୁଁ ପୁରା ପ୍ରତିଜ୍ଞା ନେଇକି ଆସିଛି, ତାକୁ ହରେଇବି, ତାପରେ ଏଇଠି ଯିବି। ନ ହରେଇଲା ବର୍ତ୍ତମାନ। ଆଉ ଅଣ୍ଡା ସିଝା ତ ମୋ ପାଖରେ 10 ପିସ୍ ଆଉ ତପୁଙ୍କ ପାଖରେ ବି 10। ତ ଦେଖିବା, ପୁରା ବରାବରରେ ହିଁ ଅଛି। ଆଉ କିଏ ୱିନ୍ ହେଉଛି ଦେଖିବା ସେଇଟା। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। 3, 2, 1, start. Punjabi ଅଛି, ପଞ୍ଜାବୀ।
କଥା ଆଜି ଆଉ। ଭାଇ, ମାଟି ଲାଗିଲାଣି, ମୁଁ ଖାଇପାରିବିନି। ମୁଁ ଖାଇପାରିବିନି, ହାରି।
କୋସିସ, କୋସିସ।
କାନ୍ଦିଲ। Battery down. ମାଟି। ଖାଇ ଖାଇପାରିବି।
ଆଉ ହେଇପାରିବନି। ଭାଇ କିନ୍ତୁ ଉଡ଼େଇ ଦେଇଛନ୍ତି। ମୋର ଆଉ ତିନିଟା, ଆଉ ଗୋଟେ ଅଛି। ହାଲତ ଖରାପ। ଏତେ ଅଣ୍ଡା ଚ୍ୟାଲେଞ୍ଜ କରିବା ନଥିଲା, ପାଞ୍ଚଟା କରିବାର ଥିଲା, 10ଟା କରିଦେଲେ ଅଧିକା ହେଇଗଲା, ବାପରେ।
ମେଡିକାଲ ଯିବାକୁ ପଡ଼ିବ।
ମେଡିକାଲ। ଏଇଟା ଆଉ ହେଇପାରିବନି, ଏଇଟା ରଖିବା ଏଇଠି। ଏଇଟା ଡ୍ର ହେଲା। ସିଏ ବି କମ୍ପ୍ଲିଟ୍ କରିପାରିଲେନି, ମୁଁ ବି କମ୍ପ୍ଲିଟ୍ କରିପାରିଲିନି।
କରିକି ଦେଖେଇବି।
ଦେଖିବା ତାହେଲେ। ଆଉ ଯଦି କରିକି ଦେଖେଇଲେ ପନିଶମେଣ୍ଟଟା ମୁଁ ହିଁ ନେବି, ହେଲା।
କାହିଁକିନା ପନିଶମେଣ୍ଟ ଆଜି ଦିଆହବ, ମୁଁ କଣ ଦେବି ମାନେ ଦେବି ଆଜି ପନିଶମେଣ୍ଟ।
ଦିଅ ଦିଅ। ଏବେ ଯାଇ ବି ବାନ୍ତି ଲାଗୁଛି, ବାନ୍ତି ପ୍ରବଳ ଲାଗିଲାଣି। ପନିଶମେଣ୍ଟଟା ମୁଁ ହିଁ ନେବି। ପନିଶମେଣ୍ଟଟା ମୁଁ ହିଁ ଆଜି ପାଇଲି ତ ଖାଇପାରିବିନି ଆଉ ଖାଇପାରିବି ଶେଷ କଲିଣି ଆଉ।
ଆଜି ପନିଶମେଣ୍ଟ ଦେବି।
ହେଇପାରିବ।
ବହୁତ ମୁସ୍କିଲ ହେଇଯାଉଛି କେବଳ ପନିଶମେଣ୍ଟ ପାଇଁ। ପନିଶମେଣ୍ଟ ଦେବି, ସେଇଥିପାଇଁ ବାଧ୍ୟରେ ଖାଉଛି, ଆଉ ନହେଲେ ଗୋଟେ ପରସେଣ୍ଟ ବି ଖାଇବାକୁ ପେଟରେ ଜାଗା ନାହିଁ। ବନ୍ଦ ହେଇଗଲା। ଏଥର ପନିଶମେଣ୍ଟ ଏମିତି ପନିଶମେଣ୍ଟ ରଖିଛି, କନ୍ଦେଇ ଦେବି ପୁରା। ମୋତେ ଛାଡ଼ିନାହାନ୍ତି, ସିଏ ଲେମ୍ବୁ ଦେଇଥିଲେ, ମୁଁ ତାଙ୍କୁ ସେମିତି ଆଜି ରଖିଛି ଗୋଟେ ସେମିତି ଗୋଟେ ପନିଶମେଣ୍ଟ। ତ ଚାଲନ୍ତୁ ଯିବା ଆଗ ପନିଶମେଣ୍ଟ ଆଡ଼କୁ। ହାତ ଧୋଇ ଦେଇକି ଆସିବା, ତାପରେ ପନିଶମେଣ୍ଟ ଷ୍ଟାର୍ଟ କରିବା। ତ ଏବେ ଆସିଲା ପନିଶମେଣ୍ଟ ଟାଇମ୍। ବହୁତ କଷ୍ଟରେ ଖାଇଛି, ତ ପନିଶମେଣ୍ଟଟା ଦେବିନି? ପନିଶମେଣ୍ଟଟା ବି ପୁରା ସେମିତି ଅଲଗା ପ୍ରକାର ପନିଶମେଣ୍ଟ ରଖିଛି। ସେ ନେକ୍ସଟ ଭିଡ଼ିଓରେ ମୋତେ କ'ଣ ଦେଇଥିଲେ? ପୂର୍ବ ଭିଡ଼ିଓରେ କଞ୍ଚା ଲେମ୍ବୁ କନ୍ଦେଇ ଦେଇଥିଲେ ମୋତେ। କଞ୍ଚା ଲେମ୍ବୁ ଖାଇଲେ କେମିତି ଲାଗିଲା, କେମିତି ଲାଗିଲା ଯେ, କିନ୍ତୁ ଆଜି ସେମିତି ଲଗେଇବି ତୁମକୁ। ତାଙ୍କ ବି ଆଣିଛି ସେମିତି କଞ୍ଚା ଅଣ୍ଡା। କଞ୍ଚା ଅଣ୍ଡା ଆଜି ସିଏ ଖାଇବେ। ଆଉ ଦେଖିବା ସିଏ କେମିତି କ'ଣ ଖାଉଛନ୍ତି, ଆମେ ତାର ମଜାଟା ଆଜି ଉଠେଇବା। ତାପରେ ଏଇଟା ହେଲା ଆଜି ତାଙ୍କ ପନିଶମେଣ୍ଟ, କଞ୍ଚା ଅଣ୍ଡା ଖାଇବେ। ଖା ଖା ଖା। ଏଇ ସିଝା ଆଉ କ'ଣ ତମକୁ ଛାଡ଼ିବି?
କଞ୍ଚା ଅଣ୍ଡା ଆଣିଛ।
ତମେ ମୋତେ ଆରଥର କଞ୍ଚା ଲେମ୍ବୁ ଖୁଆଇ ଦେଇଛ, ତମକୁ ଆଉ ଅଣ୍ଡା ତ ଏଇଟା ମୁଁ ଭାବୁଥିଲି ଦୁଇ ଚାରିଟା ହବ କଞ୍ଚା ଅଣ୍ଡା ଖୁଆଇବି, ଦେଖିକି ବିକଳ ଲାଗିଲା କଞ୍ଚା ଅଣ୍ଡା।
ବଡ଼ା ପ୍ରୋବ୍ଲେମ।
ଆଜି ଖାଅ ଖାଅ।
କଞ୍ଚା ଅଣ୍ଡା ଖାଇବି ଶେଷରେ ମୁଁ।
ଆମର ସିଝା ଅଣ୍ଡା ଚ୍ୟାଲେଞ୍ଜରେ ପନିଶମେଣ୍ଟ ହେଲା ଆଜି କଞ୍ଚା ଅଣ୍ଡା। ଆଜି କନ୍ଦେଇବି ମୋତେ ସେ କନ୍ଦେଇଛନ୍ତି ଆର ନେକ୍ସଟ ମ୍ୟାଚ୍ରେ। କ'ଣ ଦୁଃଖ ମୋ ଭାଗ୍ୟରେ ଲେଖା ପଡ଼ିଥିଲା, ଏଇଥିରେ କ'ଣ ପଡ଼ିଛି ସେଇଟା ଦେଖିବା ଆମେ ସେତେବେଳେ।
ଗ୍ଲାସଟା ଦିଅ, ଆର ଗ୍ଲାସଟା ଦିଅ।
ଆରଟା କାଇଁ? ସେପଟେ।
ୟାକୁ ଖିଆ ହବ ତ।
ପୁରା ଲାଇଭ୍ ଡେମୋ ଦେଖନ୍ତୁ, କଞ୍ଚା ଅଣ୍ଡା। ଆମର ସେମିତି ହିଁ ଖାଲି ନୂଆ ନୂଆ ପନିଶମେଣ୍ଟ ରହିବ। ସବୁଥରକ ଅଲଗା ଅଲଗା ପନିଶମେଣ୍ଟ। ତ ଏଥିସହିତ ଆମର ହେଇଯାଇଥିଲା 2-1, 2-1। ତ ଏବେ ଆମର ହେଇଗଲା 3-1।
ଭଲ ଲାଗୁଛି ନା ଭଲ ଲାଗୁନି? ମୁଁ ଶୁଣିଛି ଖାଆନ୍ତି ଅଣ୍ଡା ଯେ, ମୁଁ ଖାଇନି କେତେବେଳେ କଞ୍ଚା ଅଣ୍ଡା ପୁଣି।
ତ ଆମର କାଉଣ୍ଟିଂ ହେଇଯାଇଛି।
ଖାଇବ ଭାଇ?
ନାଇଁ ଲୋ ବାପା, ମୁଁ ଖାଇବି, ମୁଁ ଜିତିଛି, ମୁଁ ଖାଇବି, ମୁଁ
ନାଇଁ, ଖାଇ ହବ କି ନାଇଁ?
ହଁ, ଖାଇବ, ଖାଇ ହବନି କଣ? ଖାଇଲେ ସବୁ ଖାଇ ହବ। ଏଇଟା ତ କଞ୍ଚା ଅଣ୍ଡା।
ଫିନିଶ କରିଦେଲି। ଭଲ ଲାଗିଲା, ମୁଁ ଆଉ ଗୋଟେ ଖାଇବି, ଭଲ ଲାଗିଲା।
ହେ, ମୁଁ ପନିଶମେଣ୍ଟ ପୁରା କ୍ଲିୟର କରିପାରୁନି, ମୁଁ ପନିଶମେଣ୍ଟରେ ହିଁ ହାରି ଯାଉଛି।
ଭଲ ଲାଗିଲା ଖାଇବାକୁ ତ ଲୁଣ ଟିକେ ପକେଇଦେଲି। ଦେଖିଲ, ପନିଶମେଣ୍ଟ କମ୍ପ୍ଲିଟ୍। ତମ ଭାଇ କୌଣସି କାମ ଅଧୁରା ଛାଡ଼ିନି, ଯାହା ବି ହଉ ଶେଷ କରିଦେବି ମୁଁ।
ଆଉ କେମିତିଆ ପନିଶମେଣ୍ଟ ଦେବି ମୁଁ ବି ଜାଣିପାରୁନି।
ତ ବର୍ତ୍ତମାନ ପାଇଁ ପନିଶମେଣ୍ଟ ବି ନେଲି।
କଞ୍ଚା ଅଣ୍ଡା କଞ୍ଚା ଅଣ୍ଡା ପନିଶମେଣ୍ଟରେ ଯାଇଥିଲି, ସେଇଟା ବି ଖାଇଦେଲି।
ଏଇଟା ପୁରା ନର୍ମାଲ ଲାଗିଲା, ପନିଶମେଣ୍ଟ କିଛି ବି ଲାଗିଲାନି ଏଇଟା। ତ ବର୍ତ୍ତମାନ ପାଇଁ ଯିବା।
ମୋତେ ନେକ୍ସଟ ଟାଇମ୍ ଯୋଉ ଭାବିବାକୁ ପଡ଼ିବ ପୁରା ହାର୍ଡ ଏମିତିଆ ପନିଶମେଣ୍ଟ ଯୋଉଟା ପୁରା ପନିଶମେଣ୍ଟରେ ବି ହାର ମାନିବେ, ଏମିତିଆ ପନିଶମେଣ୍ଟ ନେକ୍ସଟ ଭିଡ଼ିଓରେ ଆଣିବା। ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆମର କାଉଣ୍ଟିଂ ହେଇଯାଇଛି, କହିଥିଲି ଯେମିତି ଆଉ ଟିକେ ପୂର୍ବରୁ। ତ ଆମର ଅଲରେଡ଼ି ହେଇଗଲା 3-1। ତ ମୁଁ ତିନିଟା ୱିନ୍ ହେଇଛି, ତପୁ ଆମର ଗୋଟେ ହେଇଛନ୍ତି। ତ ଦେଖିବା, ସେମିତି ହିଁ କାଉଣ୍ଟିଂ ହେବ। ତ ସେ ନେକ୍ସଟ ଭିଡ଼ିଓ ଦେଖିବା କିଏ ୱିନ୍ ହେଉଛି କ'ଣ। ଆଉ ନେକ୍ସଟ ଭିଡ଼ିଓରେ ଆମର ଆସିବ ତନ୍ଦୁରୀ ଚିକେନ୍ ଚ୍ୟାଲେଞ୍ଜ। ଆଉ ଦେଖିବା ସେଇଥିରେ କିଏ ୱିନ୍ ହେଉଛି, କିଏ ହାରୁଛି। ଆଉ ସେଇଥିରେ ବି ପନିଶମେଣ୍ଟ ବି ସେମିତି ଧାସୁ ହେଇ ରହିବ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।